କର୍ଣ୍ଣାଟକ ନାଟକର କ୍ଲାଇମାକ୍ସ। ଆସ୍ଥା ଭୋଟରେ ହାରିଲେ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। କୁମାରସ୍ୱାମୀଙ୍କ ପରାଜୟ ନେଇ ଘୋଷଣା କରିଛନ୍ତି ବାଚସ୍ପତି।
Minister, we support fully for the welfare of the state. This is the beauty of Indian democracy.
Sir, the rebels have caused this government to fall. What do you have to say on that?
See, according to the constitution, democratically, our speaker who is in charge of taking the action, we have our faith and belief. Our speaker of our assembly will take action against the constitution, those who have not come and failed to obey the whip.
Will you try any action against those rebel MLAs, sir?
See, it is, we already have been requested. Now the speaker has to take the call on that. We have got faith and we have got faith in our speaker and belief that whoever disobeyed the whip will be taken action against constitution of the 10th schedule. Thank you.
କଂଗ୍ରେସର ବରିଷ୍ଠ ବିଧାୟକଙ୍କ ପ୍ରତିକ୍ରିୟା ଆସୁଛି କର୍ଣ୍ଣାଟକରୁ। ପାଖାପାଖି 6 ଭୋଟରେ ଜେଡିଏସ୍ ଏବଂ କଂଗ୍ରେସ ସରକାର ବା ଗଠବନ୍ଧନ ସରକାର ଆଜି ପଡ଼ିଯାଇଛି। ଏବଂ ଇଏ ଚିତ୍ର ଆପଣ ସଦନ ଭିତରୁ ଦେଖୁଛନ୍ତି, ଯାହାକି ଆସ୍ଥା ଭୋଟର ଠିକ ପରର, ଅର୍ଥାତ୍ ଇଏ ଭିକ୍ଟ୍ରି ସାଇନ୍ ଦେଖାଉଛନ୍ତି ଭାଜପାର ବିଧାୟକମାନେ। ଅନେକ ଦିନରେ ଇଏ ଅପେକ୍ଷା, ବହୁମତ ପାଇଲା ପରେ ମଧ୍ୟ ଭାଜପା ସରକାର ଗଢ଼ି ପାରିନଥିଲା ଏବଂ ତୋଡ଼ମୋଡ଼ରେ ବି ଲାଗିଥିଲା। ଏବଂ ୟେଦୁରପ୍ପାଙ୍କ ବଡି ଲାଙ୍ଗୁଏଜ ବେଶ ଉତ୍ସାହିତ, କାହିଁକିନା ବୋଧ ହୁଏ ଭାଜପା ଏବେ ଯେତେବେଳେ ସରକାର ଗଢ଼ିବ, ୟେଦୁରପ୍ପା ହିଁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ ଭାଜପାର। ସେଥିପାଇଁ ବେଶ ଉତ୍ସାହିତ ମଧ୍ୟ ୟେଦୁରପ୍ପା ଏବଂ ଭାଜପାର ବିଧାୟକମାନେ। ସମସ୍ତ ବିଧାୟକ ଉପସ୍ଥିତ ଥିଲେ ଏବଂ 105 ଭୋଟ ପଡ଼ିଲା ଭାଜପା ସପକ୍ଷରେ, ଯେବେ କି 100 ସଂଖ୍ୟା ମଧ୍ୟ ଛୁଇଁ ପାରିଲା ନାହିଁ କଂଗ୍ରେସ ଜେଡିଏସ୍ ଗଠବନ୍ଧନରେ ଥିବା ସରକାର, କାହିଁକିନା ଯେଉଁମାନେ ବିଦ୍ରୋହୀ ବିଧାୟକ ଥିଲେ ସେମାନେ ସଦନରେ ଅନୁପସ୍ଥିତ ଥିଲେ ଏବଂ 99 ଭୋଟ ହିଁ, ଆସ୍ଥା ଭୋଟ ହିଁ ମିଳିଲା କୁମାରସ୍ୱାମୀଙ୍କ ସରକାରକୁ ଏବଂ ସରକାର ଗଳି ପଡ଼ିଲା ବୋଲି କହିପାରିବା। ଏବଂ ଏବେ ଭାଜପା ହାତରେ ସରକାର ବା ଖୁବ୍ ଶୀଘ୍ର ଭାଜପା ସରକାର ଗଢ଼ିବାକୁ ଯାଉଛି। 20 ବିଧାୟକଙ୍କ ଅନୁପସ୍ଥିତି ରହିବା ହିଁ କଂଗ୍ରେସ ଜେଡିଏସ୍କୁ ବେଶ ଭାରି ପଡ଼ିଲା, ଯାହା କଂଗ୍ରେସ ବିଧାୟକ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବାଚସ୍ପତିଙ୍କୁ କହିବେ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯେବେକି ପୂର୍ବରୁ ହିଁ ବିଦ୍ରୋହୀ ବିଧାୟକମାନେ ସୂଚାଇ ଦେଇଥିଲେ ଯେ କୌଣସି ପରିସ୍ଥିତିରେ ଆମେ କୁମାରସ୍ୱାମୀ ସରକାରଙ୍କ ପାଖରେ ସାଲିସ କରିବୁ ନାହିଁ, କିନ୍ତୁ ଆମେ ଭୋଟ ହେଲେ ଆସିବୁ, ହେଲେ ଆସିଲେ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଭାଜପା ଯେଉଁ ରଣନୀତି କରିଥିଲା, ଯେଉଁ ଷ୍ଟ୍ରାଟେଜି କରିଥିଲା, ଯେଉଁ ଗୋଟି ଚଳେଇଥିଲା, ସେଥିରେ ଭାଜପା ଏକଦମ ସକ୍ଷମ ହୋଇଛି ଏବଂ ଆଜି କହିପାରିବା ଯେ ରାୟ ଭାଜପା ସପକ୍ଷରେ। ସିଧା ଚିତ୍ର ଆପଣ ଦେଖୁଛନ୍ତି ୟେଦୁରପ୍ପାଙ୍କର, ବିଧାୟକଙ୍କ ଗହଣରେ ଉତ୍ସାହିତ, ସରକାର ଗଢ଼ିବାକୁ ଯାଉଛନ୍ତି ଭାଜପା ଏବଂ ୟେଦୁରପ୍ପା ହିଁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବୋଲି ଯାହା ପୂର୍ବରୁ ମଧ୍ୟ ସୂଚନା ମିଳୁଥିଲା ଏବଂ ହୁଏତ ଖୁବ୍ ଶୀଘ୍ର ଭାଜପା ମଧ୍ୟ ଇଏ ଡିକ୍ଲେୟାର କରିବ। ଜୁଲାଇ 6ରୁ ଯେଉଁ ନାଟକ ଜାରି ରହିଥିଲା, ପାଖାପାଖି 15 ଦିନ ଚାଲିଲା ଇଏ ନାଟକ ଏବଂ ଗଣମାଧ୍ୟମର ଶିରୋନାମାରେ ବି ରହିଲା ଏବଂ ଆସ୍ଥା ଭୋଟ ବାହାନାରେ ମଧ୍ୟ କୁମାରସ୍ୱାମୀ ଅନେକ ଦିନ କହିପାରିବା ଯେ ଟାଳି ଚାଲିଥିଲେ, କେବେ ଆସ୍ଥା ଭୋଟ ହବ, କେବେ ଆସ୍ଥା ଭୋଟ ହବ। ଏବଂ ବାଚସ୍ପତି ଆସ୍ଥା ଭୋଟ ପାଇଁ ଆଦୌ କହିପାରିବା ଯେ ନିର୍ଦ୍ଦେଶ ଦେଉନଥିଲେ ରାଜ୍ୟପାଳଙ୍କର। ଏବଂ ୟେଦୁରପ୍ପାଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି, ଖୁବ୍ ଶୀଘ୍ର ଆପଣଙ୍କୁ ଶୁଣେଇବୁ। କିନ୍ତୁ ୟେଦୁରପ୍ପାଙ୍କ ପ୍ରତିକ୍ରିୟା କିଛି ଏଭଳି ରହିଛି ଯେ ଇଏ ହିଁ ଗଣତନ୍ତ୍ରର ବିଜୟ, କାହିଁକିନା ବହୁମତ ପୂର୍ବରୁ ହିଁ ଭାଜପା ପାଖରେ ଥିଲା। ବିକାଶର ନୂଆ ଧାରା ଦେଖିବ କର୍ଣ୍ଣାଟକ। କର୍ଣ୍ଣାଟକ ନାଟକର ଅନ୍ତିମ ପାହାଚ ଆଜି ହିଁ ଥିଲା।